ରାଷ୍ଟ୍ରୀୟ ମହାମନ୍ତ୍ରୀ ଶ୍ରୀ ଯାଜ୍ଞବଲ୍କ୍ୟ ଶୁକ୍ଲାଜୀ, ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ, ରାଜ୍ୟ ସହ ସମ୍ପାଦକ ସୀତାଂଶୁ ଶେଖର ବରାଇ, ରାଜ୍ୟ ସହ ସମ୍ପାଦକ ଅଭିରାମ ଲେଙ୍କା, ରାଜ୍ୟ ସହ ସମ୍ପାଦକ ଦୀପ୍ତିମୟୀ ପ୍ରତିହାରୀ, ରାଜ୍ୟ ସହ ସମ୍ପାଦକ ସଞ୍ଜନା କହଁର, ବାଲେଶ୍ୱର ଛାତ୍ର ନେତା ସୁବ୍ର ସମ୍ବିତ ନାୟକ, କୋରାପୁଟ ଛାତ୍ର ନେତା ପଙ୍କଜ ନାୟକ, ଗଞ୍ଜାମ ଛାତ୍ର ନେତା ଅନିଲ ସ୍ୱାଇଁ।
ଓଡିଶାର ଉଚ୍ଚଶିକ୍ଷା ଏବେ ବିପର୍ଯ୍ୟୟ ମଧ୍ୟରେ ଗତି କରୁଛି। ବିଶ୍ୱବିଦ୍ୟାଳୟରେ ନିଯୁକ୍ତ ଜଣେ ଅଧ୍ୟାପିକାଙ୍କ ଗବେଷଣା ଜାଲିଆତି ଯୋଗୁଁ ପିଏଚ୍ଡି ଡିଗ୍ରୀ ରଦ୍ଦ କରିବାକୁ କୁଳପତି ସମ୍ପ୍ରତି ନିର୍ଦ୍ଦେଶ ଦେବା ତାର ଏକ ସ୍ପଷ୍ଟ ପ୍ରମାଣ। କାଗଜ କଲମରେ ଉଚ୍ଚଶିକ୍ଷାର ବ୍ୟୟବରାଦ ଏବଂ ଚୂନଲିପା କୋଠାକୁ ଦେଖାଇ ବିକାଶର କଥା କହୁଥିବା ଲୋକେ ଜାଣନ୍ତି ଯେ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଘୋଷଣା କରିଦେଲେ ସମସ୍ୟାର ସମାଧାନ ହୁଏ ନାହିଁ। ଯେପର୍ଯ୍ୟନ୍ତ ଗୁଣାତ୍ମକ ଶିକ୍ଷା, ଆବଶ୍ୟକୀୟ ସମ୍ବଳ, ଶୈକ୍ଷିକ ବାତାବରଣ, ଯୋଗ୍ୟ ଅଧ୍ୟାପକଙ୍କ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ରାଜ୍ୟର ଉଚ୍ଚଶିକ୍ଷା ଦିଗ ହରାଇ ଚାଲୁଥିବ। ରାଜ୍ୟର ସାମ୍ପ୍ରତିକ ଶିକ୍ଷାସ୍ଥିତି ଦୃଷ୍ଟିରୁ ନିମ୍ନୋକ୍ତ ବିଷୟଗୁଡ଼ିକ ଉପରେ ଅଧିକ ଧ୍ୟାନ ଦେବା ଲାଗି ବିଦ୍ୟାର୍ଥୀ ପରିଷଦ ଛାତ୍ର ହୁଙ୍କାର ସମାବେଶ। ରାଜ୍ୟର ସମ୍ପଦର ଉପଯୋଗ କରାଯାଇ ଶିଳ୍ପ ପ୍ରତିଷ୍ଠା ଓ ନିଯୁକ୍ତି ଉପରେ ଜୋର ଦିଆଯାଉ। ନୌବାଣିଜ୍ୟ କ୍ଷେତ୍ରରେ ଅତୀତରେ ପ୍ରସିଦ୍ଧି ଲାଭ କରିଥିବା ଓଡ଼ିଶାରେ ନୌବାଣିଜ୍ୟ ଶିକ୍ଷା, ଜାହାଜ ନିର୍ମାଣ କାରଖାନା ପ୍ରତିଷ୍ଠା, ବିଦେଶକୁ ରପ୍ତାନୀ ଉପରେ ଅଧିକ ଗୁରୁତ୍ୱ ଦିଆଯାଉ। କଲେଜଗୁଡ଼ିକର ନାମରେ ଜମି ପଞ୍ଜୀକୃତ କରିବା ସହ ଖୋଲିଥିବା ଅଧ୍ୟାପକ ଅଧ୍ୟାପିକାଙ୍କ ପଦବୀକୁ ପୂରଣ କରାଯାଉ। ଶିକ୍ଷା ପରିସରକୁ ସମସ୍ତ ପ୍ରକାର ହିଂସା ଅପରାଧରୁ ମୁକ୍ତ କରାଯାଉ। କଲେଜ ଶିକ୍ଷା ସମୟରୁ ନିଯୁକ୍ତି ଆଧାରିତ ପ୍ରଶିକ୍ଷଣ ଉପରେ ଜୋର ଦିଆଯାଉ। ଗୋଟିଏ ବସ୍ତୁର ଉପାଦାନ ଗୋଟିଏ କଲେଜରେ ହେବା ଲାଗି ପ୍ରୟାସ ହେଉ। ଅଧ୍ୟାପକ ଜଟିଳ ବର୍ଗୀକରଣ ବ୍ୟବସ୍ଥାର ସମାଧାନ କରାଯାଉ। ପରୀକ୍ଷା ଫଳ ପ୍ରକାଶ ନିର୍ଦ୍ଦିଷ୍ଟ ସମୟରେ କରିବା ସହ ସମସ୍ତ ପ୍ରକାର ଜାଲିଆତିକୁ ବନ୍ଦ କରାଯାଉ। ନିଯୁକ୍ତି କୈନ୍ଦ୍ରିକ ପରୀକ୍ଷାରେ ପ୍ରାର୍ଥୀଙ୍କ ଯୋଗ୍ୟତାକୁ ଆଧାର କରାଯାଉ। ରାଷ୍ଟ୍ରୀୟ ଶିକ୍ଷାନୀତି 2020ର ସଫଳ ରୂପାୟନ ପ୍ରତି ଦୃଷ୍ଟି ରଖାଯାଉ। କଲେଜ ପରିଚାଳନା କମିଟିଗୁଡ଼ିକରୁ ରାଜନୈତିକ ବ୍ୟକ୍ତିବିଶେଷକୁ ବାଦ୍ ଦେଇ ଶିକ୍ଷାବିତ୍ଙ୍କୁ ସଦସ୍ୟ ରଖାଯାଉ। ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କ ସହାୟତା ରାଶି ଠିକଣା ସମୟରେ ପ୍ରଦାନ କରାଯିବା ସହ ସେମାନଙ୍କ ଛାତ୍ରାବାସର ରକ୍ଷଣାବେକ୍ଷଣ, ମରାମତି ଏବଂ ନବନିର୍ମାଣ ପ୍ରତି ଦୃଷ୍ଟି ପ୍ରଦାନ କରାଯାଉ। ଛାତ୍ର ସଂସଦ ନିର୍ବାଚନ ବ୍ୟବସ୍ଥାକୁ ଲାଗୁ କରାଯାଉ।
ଦେଖନ୍ତୁ, ଏ ଅପାରଗ ରାଜ୍ୟ ସରକାର ଦୀର୍ଘ 23 ବର୍ଷ ଶାସନ କଲା ପରେ ମଧ୍ୟ ଆଜି ବି ଓଡ଼ିଶାର ଶିକ୍ଷା ସ୍ଥିତି, ସୁରକ୍ଷା ସ୍ଥିତି ଏବଂ ରୋଜଗାର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ଏହି ତିନୋଟି ଜିନିଷରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଦେଖନ୍ତୁ, ଆଜି କଲେଜ କ୍ୟାମ୍ପସରେ ଅଣଛାତ୍ରମାନଙ୍କର ପ୍ରବେଶ ବଢ଼ୁଛି। ଆଜି କଲେଜ କ୍ୟାମ୍ପସରେ ଆଜି ବିସିଜେଡ଼ିର ଗୁଣ୍ଡାରାଜ ବଢ଼ୁଛି। ଆଜି କଲେଜ କ୍ୟାମ୍ପସରେ ନିଶା ଓ ମାଦକ ଦ୍ରବ୍ୟର ବେପାର ମଧ୍ୟ ଚାଲିବାରେ ଲାଗିଲାଣି ଏବଂ ଆଜି ଏବେ ଦେଖିବାକୁ ମିଳୁଛି ବାଂଲାଦେଶ ଅନୁପ୍ରବେଶକାରୀ ମଧ୍ୟ ଓଡ଼ିଶାରେ ପଶୁଛନ୍ତି, କୌଣସି ପ୍ରକାର ସୁରକ୍ଷା ଦିଆଯାଉନି। ଆଜି ଓଡ଼ିଶାର ରାଜଧାନୀରେ ମଧ୍ୟ ନାବାଳିକା ଗୋଟେ ଛାତ୍ରୀଟିଏ ଆଜି ଅସୁରକ୍ଷିତ ମନେ କରୁଛି। ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ନାରୀ ସୁରକ୍ଷାରେ, ଶିକ୍ଷା ରୋଜଗାରରେ, ଶିକ୍ଷା ସ୍ଥିତିରେ ଏବଂ ସୁରକ୍ଷା ନବୀନ ବିଫଳ ହୋଇଛନ୍ତି। ସେଥିପାଇଁ ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ତରଫରୁ ଆଜି ଆମେ ହଜାର ହଜାର ଛାତ୍ରଛାତ୍ରୀ ଓଡ଼ିଶାର ବିଭିନ୍ନ ଅନୁକୋଣରୁ ଆସିକି ଆମେ ଏଠି ଆନ୍ଦୋଳନ କରୁଛୁ।
ଅପାରଗ ସରକାର ଓଡ଼ିଶାରେ ଶାସନ କରୁଛି, କିନ୍ତୁ ଆମ ରାଜ୍ୟରେ ମାଳ ମାଳ ସମସ୍ୟା ରହିଛି। 23 ବର୍ଷରେ 23
ଦେଖନ୍ତୁ, ସେଇଟା ତ 5T ନୁହେଁ, ସେଇଟା ରାଜନୀତି ମକସଦ ନେଇକି ପାଣ୍ଡିଆନ ଜାଣି ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଲୋକ ଜାଣିଛନ୍ତି ଯେ ବିଜେଡ଼ି ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀଙ୍କୁ ନେଇକି, ଯୁବବର୍ଗଙ୍କୁ ନେଇକି ରାଜନୀତି କରୁଛି। ଯୁବବର୍ଗ ଆଜି ବେରୋଜଗାର ହେଇଛି। ଯେଉଁ 5T କଥା କହୁଛନ୍ତି, ଆଜି ଆଠଗଡ଼ରେ, ଆଜି ବାଙ୍କିରେ, ବାଙ୍କିର ଅଟୋନମସ୍ କଲେଜରେ ଆଜି ବାଙ୍କି ଅଟୋନମସ୍ କଲେଜର ପାଚେରୀ ଭୁଶୁଡ଼ି ପଡ଼ୁଛି, ତ ଆଜି ଖୋର୍ଦ୍ଧା ଜିଲ୍ଲାର ବିଦ୍ୟାଳୟରେ ବିଦ୍ୟାଳୟର ପାଚେରୀ ଭୁଶୁଡ଼ି ପଡ଼ୁଛି। ସମ୍ପୂର୍ଣ୍ଣ ଭାବରେ 5T ଯେଉଁ ଚଲେଇଛନ୍ତି, ଯେଉଁ 5Tର ଯାତ୍ରା ଚଲେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେ 5T ବିଫଳ ହୋଇଛି। ସମ୍ପୂର୍ଣ୍ଣ ଭାବରେ 5Tକୁ ନେଇକି ସରକାର ଏଠି ରାଜନୀତି କରୁଛନ୍ତି।
ସେକେଣ୍ଡ ଇୟର ଗ୍ରାଜୁଏସନ୍ର ଷ୍ଟୁଡେଣ୍ଟ। ଦେଖନ୍ତୁ, ଆଜି ସାରା ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟରୁ ଆଜି ପିଲାମାନେ ଆଜି ଏକାଠି ହେଇଛନ୍ତି। ଆମର ବିଭିନ୍ନ କଲେଜରେ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଖାଲି କଲେଜରେ ସମସ୍ୟା ନୁହଁ, ଛାତ୍ରଛାତ୍ରୀମାନେ ରୋଜଗାର ହେଉ, ବିଭିନ୍ନ ପ୍ରକାର ସମସ୍ୟାର ସାମ୍ନା କରୁଛନ୍ତି, ଯେଉଁଥିପାଇଁ ଆମେ ଆଜି ରାଜରାସ୍ତାକୁ ଆଜି ଓହ୍ଲେଇ ଆସିଛୁ ଆମର ଦାବି ପୂରଣ ପାଇଁ। ତ ମୋର ନିବେଦନ ସରକାରଙ୍କୁ ସେମାନେ ଆମ ଦାବି ପୂରଣ କରନ୍ତୁ। କଲେଜରେ ବହୁତ ସାରା କଲେଜରେ ଫ୍ୟାକଲ୍ଟିଜ୍ ନାହାନ୍ତି, ଯାହାଦ୍ୱାରା ଠିକ୍ ଭାବରେ କ୍ଲାସ୍ ହେଇପାରୁନି। ପିଲାମାନେ କ୍ୟାମ୍ପସରେ ଆସି ଭାଓଲେନ୍ସ କରୁଛନ୍ତି, ବିଭିନ୍ନ ପ୍ରକାରର ଦୁର୍ନୀତି କରୁଛନ୍ତି, ଯାହାଦ୍ୱାରା ଯଦି ପିଲାମାନେ କ୍ଲାସ୍ ନ କରିବେ ତାହେଲେ ଏହିପରି ଭାବରେ ଦୁର୍ନୀତି ଦେଖାଯିବ କ୍ୟାମ୍ପସ୍ ମାନଙ୍କରେ। ତ ମୋର ଅନୁରୋଧ, ଫ୍ୟାକଲ୍ଟିଜ୍ ରଖନ୍ତୁ ଆଣ୍ଡ ତା ଦ୍ୱାରା ଆମମାନଙ୍କର ପାଠପଢ଼ା ଠିକ୍ ଭାବରେ ହଉ, ଏତିକି ମୋର ନିବେଦନ।
ବିଗତ ଦିନରେ 5T ସଚିବ ଯାଇକି ସବୁ କଲେଜ ବୁଲୁଥିଲେ ଆଉ ଯାହା ସବୁ ପ୍ରୋବ୍ଲେମ୍ ଅଛି ସଲ୍ଭ କରୁଥିଲେ, ଏମିତି କ'ଣ ରହିଗଲା ପ୍ରୋବ୍ଲେମ୍?
ଆଜ୍ଞା। ଦେଖନ୍ତୁ, ବିଭିନ୍ନ ପ୍ରକାରର ଆମର ହେଇଥିଲା, କିନ୍ତୁ ସେଥିରେ ଆମମାନଙ୍କର ଖାଲି କଲର୍ ଦିଆହେଲା, ବିଭିନ୍ନ ପ୍ରକାରର ଯୋଜନା ହେଲା, କିନ୍ତୁ ଯୋଜନାର କୌଣସି କାର୍ଯ୍ୟକାରୀ ହେଲା ନାହିଁ। କଲେଜରେ ଫ୍ୟାକଲ୍ଟିଜ୍ ଆସିବେ ବୋଲି ଆମକୁ କୁହାଗଲା, କିନ୍ତୁ ଆମର ପ୍ରତି 2 ମାସରେ ଥରେ ସେମିଷ୍ଟାର କରାଯାଉଛି। କୋଭିଡ଼ ପାଇଁ ଆମର 6 ମାସର ଡ୍ୟୁରେସନ୍ ସେମିଷ୍ଟାର 2 ମାସରେ ହେଉଛି, ଯାହାଦ୍ୱାରା କି ପିଲାମାନେ 2 ମାସ ପରେ କିପରି ପାଠପଢ଼ା ସିଲାବସ୍ କିପରି କମ୍ପ୍ଲିଟ୍ କରିବେ? ଏଇଟା ଆମର ଦାବି। ପିଲାମାନେ 2 ମାସରେ କିପରି ସିଲାବସ୍ କମ୍ପ୍ଲିଟ୍ କରି ଏମିତି ଭଲ ମାର୍କ ରଖିପାରିବେ? ଯଦି ଫ୍ୟାକଲ୍ଟିଜ୍ ନଥିବେ ତାହେଲେ ପିଲାମାନେ କେମିତି ପଢ଼ିବେ?
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।